20/9/2020ରେ ଶହୀଦନଗର ଥାନା ଅଞ୍ଚଳରେ ଘଟିଥିଲା ହତ୍ୟାକାଣ୍ଡ। ସ୍ୱାମୀ ହତ୍ୟା କରିଥିଲା ସ୍ତ୍ରୀକୁ, ଯେଉଁଥିପାଇଁ ଅଭିଯୋଗ କରିଥିଲେ ସେମାନଙ୍କ ଝିଅ। ଝିଅ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରି ହତ୍ୟାକାରୀ ସ୍ୱାମୀକୁ ଗିରଫ କରିଥିଲା। ସେହି ମାମଲାରେ ଆଜି ରାୟ ପ୍ରକାଶ ପାଇଛି। ରାୟ କ'ଣ ଆସିଛି, କ'ଣ ନାହିଁ, ଆମେ ସେ ନେଇ ଆଲୋଚନା କରିବା। ଆମ ସହ ଅଛନ୍ତି ପିପି ସାର୍। କ'ଣ କହିବେ, ଯେଉଁ ହତ୍ୟା ମର୍ଡ଼ର କେସ୍ ରାୟଟା ଆସିଛି, କ'ଣ ଅଭିଯୋଗ ହେଇଥିଲା, କେତେ ବର୍ଷ, ସାକ୍ଷୀ କେତେ ଜଣ ଥିଲେ, କ'ଣ ଥିଲେ?
20/9/2020 ତାରିଖ ରାତି 10ଟାରେ ଶହୀଦନଗର ଥାନା ଅନ୍ତର୍ଗତ ବିର୍ସା ମୁଣ୍ଡା ବସ୍ତିରେ ଅନିତା ମୁଖୀ ନାମ୍ନୀ ଜଣେ ମହିଳାଙ୍କୁ ତାଙ୍କର ସ୍ୱାମୀ ଛୁରୀ ଭୁସି ଦେଇ ମାରିବାକୁ ଚେଷ୍ଟା କରିଥିଲେ। ଏହି ଘଟଣାକୁ ନେଇ ତାଙ୍କର ଝିଅ ଶହୀଦନଗର ଥାନାରେ 28/9/2020ରେ ଏକ ଲିଖିତ ଅଭିଯୋଗ କରିଥିଲେ। ଶହୀଦନଗର ଥାନା ଆଇଆଇସି ହିମାଂଶୁ ଭୂଷଣ ସ୍ୱାଇଁ ତାହାକୁ ଶହୀଦନଗର ଥାନା କେସ୍ ନମ୍ବର 416/2020 ଭାବେ ତାକୁ ରେଜିଷ୍ଟ୍ରେସନ କରି ତଦନ୍ତ କରିଥିଲେ। ସେହି କେସ୍ରେ ଚାର୍ଜ ଅଭିଯୋଗ ଫର୍ଦ୍ଦ ମଧ୍ୟ ଦାଖଲ କରାଯାଇଥିଲା ରାଜେନ୍ଦ୍ର ମୁଖୀ ବିରୁଦ୍ଧରେ 302 ଦଫାରେ। ସେହି କେସ୍ର ଆଜି ରାୟ ପ୍ରକାଶ ପାଇଛି। 11 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଅଦାଲତ ଦ୍ୱିତୀୟ ବନ୍ଦନା କର ମ୍ୟାଡ଼ାମ ତାଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଫାଇନ୍ କରିଛନ୍ତି।
ସାର୍, ହତ୍ୟାକାଣ୍ଡର କାରଣ କ'ଣ ଥିଲା?
ଏହି ହତ୍ୟାକାଣ୍ଡ ପରକୀୟା ପ୍ରୀତିକୁ ନେଇ ଘଟିଥିଲା। ରାଜେନ୍ଦ୍ର ମୁଖୀର ଅନ୍ୟ ଜଣେ ସ୍ତ୍ରୀ ଲୋକ ସହିତ ଖରାପ ସମ୍ପର୍କ ଥିଲା। ଏହି କଥାକୁ ତା ସ୍ତ୍ରୀ ଏବଂ ତାର ଝିଅମାନେ ବିରୋଧ କରୁଥିଲେ। ସେ ବିରୋଧ କରିବାରୁ ସେଥିରେ ଉତ୍ତ୍ୟକ୍ତ ହୋଇ ରାଜେନ୍ଦ୍ର ମୁଖୀ ତା ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କରିଥିଲା। ଏହି କେସ୍ରେ ପ୍ରତ୍ୟକ୍ଷଦର୍ଶୀ ଭାବରେ ତାର ଝିଅ ସଞ୍ଜନା ମୁଖୀ ଏବଂ ଆଉ ଜଣେ ଝିଆରୀ ସୁନୀତା ମୁଖୀ ଘଟଣା ସମୟରେ ଉପସ୍ଥିତ ଥିଲେ।
ସେ ଯେହେତୁ ରାୟ ପ୍ରକାଶ ପାଇଯାଇଛି, ପୋଲିସ ତଦନ୍ତ ଯୋଗୁଁ ବୋଧେ ଆମେ କହିପାରିବା ଯେ 2 ବର୍ଷ 4 ବର୍ଷ ପରେ ରାୟଟା ପାଇଛି। ତ କ'ଣ କହିବେ, ପୋଲିସ କେଉଁ ଭଳିଆ ତଦନ୍ତ କଲେ, ଚାର୍ଜସିଟ୍ କେତେ ସମୟରେ ଫାଇଲ୍ କଲେ, ରାୟଟା ସମ୍ପୂର୍ଣ୍ଣ?
ପୋଲିସ ଉକ୍ତ ଘଟଣାର ପରଦିନ ଅର୍ଥାତ୍ 29/9/2020 ତାରିଖ ଦିନ ଅଭିଯୁକ୍ତ ରାଜେନ୍ଦ୍ର ମୁଖୀକୁ ତା ଗାଁ ଫୁଲବାଣୀ ଜିଲ୍ଲା ଅନ୍ତର୍ଗତ ସାରଙ୍ଗଗଡ଼ରୁ ଆରେଷ୍ଟ କରିବାରେ ସକ୍ଷମ ହୋଇଥିଲେ ଏବଂ ନିର୍ଦ୍ଧାରିତ ସମୟରେ ଚାର୍ଜସିଟ୍ ଦାଖଲ କରିଥିଲେ ଏବଂ ବିଶେଷ କରି ହିମାଂଶୁ ଭୂଷଣ ସ୍ୱାଇଁଙ୍କର ସହଯୋଗରେ ଏବଂ ମୋ ଚେଷ୍ଟାରେ ସେ କେସ୍ର ବିଚାର ପ୍ରକ୍ରିୟା ଶୀଘ୍ର ସରିପାରିଛି।
ସେ କ'ଣ କହିବେ, ବର୍ତ୍ତମାନ ଆଗକୁ ଯେଉଁ କେସ୍ ଗୁଡ଼ାକ ପେଣ୍ଡିଂ ହେଇକି ରହିଯାଉଛି, ସେ ନେଇ କ'ଣ କହିବେ?
ଯଦି ସାକ୍ଷୀମାନେ ଠିକ୍ ସମୟରେ ସହଯୋଗ କରିବେ ଏବଂ ସାକ୍ଷୀମାନଙ୍କୁ ଆଣିକି କୋର୍ଟରେ ପହଞ୍ଚିବାରେ ଆୟୋମାନେ ଦାୟିତ୍ୱ ନେବେ, ତାହେଲେ କେସ୍ ଗୁଡ଼ିକ ଶୀଘ୍ର ସରିଯାଇପାରିବ।
ବେଳେବେଳେ ସାର୍ ଦେଖାଯାଏ, ଯେହେତୁ ବର୍ଷ ଅଧିକା ହେଇଯାଏ, ସାକ୍ଷୀ ଗୁଡ଼ାକ ବି ଆଉ ସାକ୍ଷ୍ୟ ଦେବା ପାଇଁ ଆସନ୍ତି ନାହିଁ କି କାହା ପ୍ରଭାବରେ ପ୍ରଭାବିତ ହେଇଯାନ୍ତି। ଏଇ କେସ୍ରେ ସେମିତି କିଛି ପ୍ରଭାବିତ କରିଥିଲେ?
ନା, ଏଇ କେସ୍ରେ ସେଭଳି ଚେଷ୍ଟା କରାଯାଇଥିଲା ସେ ଯିଏ ମୃତକ ତାଙ୍କର ଝିଅ ସଞ୍ଜନା ମୁଖୀକି ପ୍ରଭାବିତ କରିବା ପାଇଁ, କିନ୍ତୁ ସଫଳ ହୋଇପାରିନଥିଲେ।
ଧମକ ହେରିକା କିଛି ଆସିଥିଲା କି?
ନାଇଁ, ମୋତେ ସେଭଳି ଧମକ କିଛି ଆସିନାହିଁ। ସାକ୍ଷୀକି ପ୍ରଭାବିତ କରାଯାଇଥିଲା, ଯେହେତୁ ଆକ୍ୟୁଜ୍ ହେଉଛି ବାପା, ତାକୁ ପ୍ରଭାବିତ କରାଯାଇଥିଲା, କିନ୍ତୁ ସେ ଝିଅଟି ଯେହେତୁ ପାଠ ପଢ଼ିଛି, ତେଣୁ ଯାହା ସତ୍ୟ ସେ କଥା କହିଥିଲା।
ତ ଆମର ଯେଉଁ ଆଇନଜୀବୀ ମାନେ ଅଛନ୍ତି, ପୋଲିସ ଅଫିସର ମାନେ ଅଛନ୍ତି, ସେମାନଙ୍କ ପାଇଁ ସାର୍ କ'ଣ କହିବାକୁ ଚାହିଁବେ?
କିଛି ପୋଲିସ ଅଫିସର ସେମାନଙ୍କର କର୍ତ୍ତବ୍ୟ ଠିକ୍ରେ ସମ୍ପାଦନ କରୁଛନ୍ତି। ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରୁଥିବାରୁ ଲୋକମାନେ ନ୍ୟାୟ ପାଇବା ପାଇଁ ସକ୍ଷମ ହେଉଛନ୍ତି।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ଯଦି ପୋଲିସ ଅଫିସରମାନେ ନିଜ କର୍ତ୍ତବ୍ୟ ସଠିକ୍ ଭାବରେ ସମ୍ପାଦନ କରିବେ, ନିହାତି ଭାବରେ ପୀଡ଼ିତ ଜଣେ ନ୍ୟାୟ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁକ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।